ଯାଜପୁର ବସ୍ ଓଲଟିବା ଘଟଣାରେ ଆଉ ଜଣେ ଆହତଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ମୃତକ ଜଣକ କଟକ ଏସ୍ସିବିର ଆଇସିୟୁରେ ଚିକିତ୍ସାଧୀନ ଥିଲେ। ମୃତକ ଜଣକ ବୟସ ହେଉଛି 78 ବର୍ଷ ଆଉ ତାଙ୍କ ଘର ହେଉଛି ପୂର୍ବ ମେଦିନାପୁର। ତେବେ ପୂର୍ବରୁ ଏହି ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆହତଙ୍କର ମୃତ୍ୟୁ ହୋଇଛି। ଏସ୍ସିବିରେ ଆଇସିୟୁରେ ସେ ଚିକିତ୍ସାଧୀନ ଥିଲେ ଏବଂ ପୂର୍ବ ମେଦିନାପୁର, ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ତାଙ୍କ ଘର ବୋଲି ଯାହା ସୂଚନା ଆସିଛି। ଯାଜପୁରରେ ଯେଉଁ ବସ୍ ଦୁର୍ଘଟଣା ହୋଇଥିଲା ଏବଂ ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଆଜି ଯାହା ସୂଚନା ରହିଛି, ଆଇସିୟୁରେ ଜଣେ ରୋଗୀ ଭର୍ତ୍ତି ହୋଇଥିଲେ, ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତ ଇଏ ହେଉଛି ବସ୍ ଦୁର୍ଘଟଣା ଦିନର ଚିତ୍ର ଯେ ଯାଜପୁରର କୁଆଖିଆ ପାଖରେ କେମିତି ବସ୍ ଓଲଟିଥିଲା ଏବଂ ବସ୍ ଦୁର୍ଘଟଣା ହେଇଥିଲା ଏବଂ ଏ ବସ୍ ଦୁର୍ଘଟଣାରେ କିଭଳି 5 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ଆଉ ଏଇ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି।
କଲିକତାକୁ ଏ ଗାଡ଼ି ଯାଉଛି। ତେଣୁ ନିହାତି ଭାବରେ କୁହାଯାଇପାରେ ଯେ ଏ ଯେଉଁ ବଡ଼ ଦୁର୍ଘଟଣା ଗୋଟିଏ ଘଟିଛି ଏବଂ ସେ ଯେଉଁ ବସ୍ଟି ଯାଉଥିଲା।